ପେଟି ମାଛରେ ପ୍ରସ୍ତୁତ କରିବା ମାଛ ତାଟିଆ ବସା। ଏ ଗରମ ଭାତ, ପଖାଳ ଭାତ, ରୁଟି ସବୁଥିରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। କରିବାକୁ ବି କୌଣସି କଷ୍ଟ ନାହିଁ। ଫଟାଫଟ ଆମେ ବନେଇଦେବା ତାଟିଆ ବସା। ଆସନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଉଛି। ଆମେ ତାଟିଆ ବସା ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ କିଛି ପେଟି ମାଛ ନେଇ ତାକୁ ଭଲସେ ଛୋଟ ଛୋଟ କରି କାଟିଦେବା। ତାକୁ ଭଲ ଭାବେ ଧୋଇଦେବା। ତାପରେ ତା ଦେହରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ପକାଇବା। ଲୁଣ ପକାଇ ତାକୁ ଉପର ତଳ କରି ଭଲସେ ଗୋଳାଇ ଦେବା। ତାପରେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇ ବସେଇକି କଡ଼େଇ ଗରମ ହୋଇଗଲା ପରେ ତା ଦେହରେ କିଛି ତେଲ ଆଡ଼୍ କରିବା। ପ୍ରକୃତରେ ଏ ମାଛକୁ କଞ୍ଚା କଲେ ବହୁତ ଟେଷ୍ଟ ହୋଇଥାଏ। ତାଟିଆ ବସାଟା କଞ୍ଚା କଲେ ପ୍ରକୃତ ଭଲ ଲାଗେ, କିନ୍ତୁ ଆମେ ତାକୁ ଟିକେ ହାଲକା ଭାଜିଦେବା। ତେଲ ଗରମ ହୋଇ ଆସିଲାଣି, ଆମେ ତାକୁ ଏବେ ଟିକେ ହାଲକା ଭାଜିଦେବା। ଆଉ ଟିକେ ଜଷ୍ଟ ଭାଜି ହୋଇ ଆସିଲେ ଆମେ ତାକୁ କାଢ଼ିଦେବା ଗୋଟେ ପାତ୍ରକୁ। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ଆମର କିଛି ପଡ଼ିବନି, ଖାଲି ଅଳ୍ପ ସୋରିଷ ପଡ଼ିବ ଆଉ ଦୁଇଟି ଲଙ୍କା ପଡ଼ିବ। ସୋରିଷ ଲଙ୍କାକୁ ଦେଇକି ଆମେ ଭଲ ଭାବେ ପେଷ୍ଟ କରିଦେବା। ମସଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି କିଛି ସରୁ ସରୁ ଆଳୁ କାଟିବା, 2 3ଟି ପିଆଜ, କିଛି କଞ୍ଚା ଲଙ୍କା କାଟିବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ଆଉ ଲଙ୍କାର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଟିକେ ପାଣି ଦେଇକି ରଖିବା, ଆଉ ସୋରିଷ ତେଲ। ସମ୍ପୂର୍ଣ୍ଣ ଏଇ ଜିନିଷରେ ଆମର ତାଟିଆ ବସା ପ୍ରସ୍ତୁତ ହୋଇଯିବ। ଆଳୁକୁ ଆମେ ସରୁ ସରୁ କାଟିକି ରଖିଥିଲେ, ତା ଦେହରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ଟିକେ ରାଗୁଆ ହେଲେ ତାଟିଆ ବସାଟା ବହୁତ ଟେଷ୍ଟ ହୁଏ। ଲଙ୍କା ଗୁଣ୍ଡ, ସୋରିଷ ତେଲ ପକାଇ ତାକୁ ଭଲ ଭାବେ ହାତରେ ଚକୁଡ଼ି ଦେବା। ପୁରା ମ୍ୟାଗ୍ନେଟ୍ ହୋଇଯିବ, ସବୁ ଯାକ ଜିନିଷ ଆମର ପୁରା ମ୍ୟାଗ୍ନେଟ୍ ହୋଇଯିବ। ଆମେ ଭଲସେ ତାକୁ ହାତରେ ଏମିତି ଭଲସେ ଚକୁଡ଼ି ଦେବା।
ଭଲସେ ଚକୁଡ଼ି ଦେଲା ପରେ ତା ଦେହରେ ବାଟିକି ରଖିଥିବା ସୋରିଷ ଆଉ ଲଙ୍କାର ଯେଉଁ ବଟା ଦେହରେ ଆମେ କିଛି ପାଣି ଦେଇକି ରଖିଥିଲେ, ସେଇ ପାଣିକୁ ବର୍ତ୍ତମାନ ତା ଦେହରେ ଦେଇଦେବା। ଦେଖନ୍ତୁ, ଆମ ତଳେ ପୁରା ଏମିତି ଚୋପା ରହିଯିବ, ଉପର ପାଣିକୁ ଆମେ ଦେଇଦେବା। ଆମେ ଭାଜିକି ରଖିଥିବା ଯେଉଁ ଜଷ୍ଟ ଅଳ୍ପ ଭଜା କରି ଯେଉଁ ମାଛ ରଖିଥିଲେ, ତା ଉପରେ ପକାଇଦେବା। ସବୁ କଞ୍ଚା ଜିନିଷ ଆମର ଏବେ ସମ୍ପୂର୍ଣ୍ଣ ଗୋଳା ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ସେ ସେମିତି ତା ଦେହରେ ବସି ରହିବ 10ରୁ 15 ମିନିଟ୍। ମଝିରେ ମଝିରେ ତାହାକୁ ଗୋଳାଉଥିବା। ପ୍ରସ୍ତୁତ ହୋଇଯାଇଛି ତାଟିଆ ବସା। ନିଶ୍ଚିତ କରି ଘରେ ଖାଆନ୍ତୁ, ଦେଖିବେ ସତରେ ବହୁତ ଟେଷ୍ଟ। ଏତେ ଟେଷ୍ଟ ଲାଗିବ, ଆପଣ ପୁଣି ଥରେ ଖାଇବା ପାଇଁ କରିକି ଇଚ୍ଛା ନିଶ୍ଚିତ କରିବେ।